ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ନାରାୟଣପୁର ପଞ୍ଚାୟତର ଜାମଦାଦର ଗାଁନେ ପହଞ୍ଚିଛୁ, ଯେନ୍ ଗାଁରେ ଗୋଟେ ଅଣ୍ଡା ଟ୍ରେ ତିଆରି ହେଉଥିବାର ଗୋଟେ ଫ୍ୟାକ୍ଟରୀ ରହିଛେ, ଯେନ୍ ଫ୍ୟାକ୍ଟରୀରେ କିଛି ନା କିଛି ଶ୍ରମିକ କାମ କରୁଛନ୍ ଏବଂ ଯିଏ ଯୁବ ଏଣ୍ଟରପ୍ରେନିୟର ରହିଛନ୍ ତାଙ୍କର ବି ପ୍ରତିକ୍ରିୟା ରଖମା। ତ ଇନେ ବିଭିନ୍ନ ୱେଷ୍ଟ ମ୍ୟାନେଜମେଣ୍ଟରୁ ଅଣ୍ଡାର ଟ୍ରେ କେନ୍ତିକିରି ତିଆରି ହେଉଛେ, ସେ ବାବଦେ ତମାମ ଚିତ୍ର ଦେଖାବାର ଲାଗି ଚାହିଁମି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେ ଚିତ୍ର, ଯେନ୍ ଚିତ୍ରରେ ଆପଣମାନେ ଦେଖୁଥିବେ ଅଣ୍ଡା ଯେନ୍ ପ୍ୟାକିଂ ହେଉଛେ, ସେ ପ୍ୟାକିଂରେ ଟ୍ରେ ମାନଙ୍କୁ କେନ୍ତିକିରି ରଖାଯିବା, ସେ ଟ୍ରେ ମାନେ ଆଜି ଇନେ ତିଆରି ହେଉଛେ। ସେ ପ୍ରଡକ୍ସନ୍ ୟୁନିଟ୍କେ ଯେ ଆସିଛୁ ଆମେ ଇହାଛେନ୍, ଆର୍ ୟୁନିଟ୍ ବାବଦରେ କେତେ ଜଣ ଇନେ କର୍ମସଂସ୍ଥାନ ପାଇଛନ୍ ଏବଂ ସେମାନଙ୍କୁ କର୍ମସଂସ୍ଥାନ ଯେନ୍ ଯୋଗାଇ ଦେଇଥିବାର ଏଣ୍ଟରପ୍ରିନିୟର କିଏ, କାଇଁଥିର୍ ଲାଗି ମନକେ ତାଙ୍କର ଭାବନା ଜୁଟଲା, ତମାମ କଥାକେ ନେଇକିରି ବର୍ତ୍ତମାନ ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ପହଲା ମୁଇଁ କଳିଙ୍ଗ ଟିଭିର ଯେନ୍ ତିହାର କାର୍ଯ୍ୟକ୍ରମ ରହିଛେ, ତାକେ ମୁଇଁ ପହଲା ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା ନମସ୍କାର।
ତ ଆଜି ଆମେ ଦେଖୁଥିଲୁ ଆପଣଙ୍କର ଗୋଟେ ସୁନ୍ଦର ଯୋଜନା ରହିଛେ, ଯେନ୍ ଯୋଜନା ମାଧ୍ୟମରେ ଆପଣ ବିଭିନ୍ନ କର୍ମସଂସ୍ଥାନ 40ଟା ପରିବାରକୁ ଅନ୍ତତଃ ଦେଇଛନ୍। ତ ଇନେ ଯେନ୍ମାନେ ବାହାର ରାଜ୍ୟକେ କାମ କରି ଯାଉଥିଲେ, ସେମାନେ ଆଜି ଇନେ କର୍ମସଂସ୍ଥାନ ପାଇଛନ୍। ଇ ଆଇଡ଼ିଆଟା ଆପଣଙ୍କର ମନକେ କେନ୍ତା ଜୁଟଲା ଆର୍ କେନ୍ତା କାମ ଇନେ ଚାଲିଛେ?
ଦେଖୁନ୍ ଆଜ୍ଞା, ମୁଇଁ ପହଲା କଥା ତ ଏଇ ଆଇଡ଼ିଆର ଶ୍ରେୟ ମୋର୍ ଦାଦା ଆଭାସ ବାବୁ ଆଉ ତାଙ୍କର ସାଙ୍ଗ ଜଣେ ଅଛନ୍ ସତ୍ୟକାମ ମହାନ୍ତି ଦାଦା, ଦୁଇ ଜଣଙ୍କୁ ମୁଇଁ ତାର ଶ୍ରେୟ ପୁରା ଦେମି। କାଁ କରି ସେମାନେ ହାରାହାରି 4-5 ବରଷ ଆଗରୁ ଦୁଇ ଜଣ ବସିକରି ତାଙ୍କର ମନକେ ଏଇ ଆଇଡ଼ିଆ ଆସିଥିଲା ଆର୍ ସେମାନେ ହିଁ ଡିସାଇଡ଼୍ କଲେ କି ଏନ୍ତା ଗୋଟେ ପ୍ରୋଜେକ୍ଟ କର୍ମା। କାଁ କରି ବୋଲେ ଫାର୍ଷ୍ଟ ଜିନିଷ ହେଲା, ଏଇଟା ତ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ହେ, ମାନେ ଯେନ୍ଟା ଆମର ୱେଷ୍ଟକେ ମ୍ୟାନେଜ୍ କରି କରି କିଛି ଲାଭଦାୟକ ପ୍ରଡ଼କ୍ଟ ବାହାର କରାଯାଉଛେ। ସେଥିର୍ଲାଗି ମାନେ ଆମେ ଏଇ ପ୍ରୋଜେକ୍ଟକେ କର୍ମୁ ବୋଲି ଭାବିଲୁ। ଦୁଇ ନମ୍ବର ଜିନିଷ ହେଲା, ଇନୁ ଯେନ୍ ବାହାରକେ ଶ୍ରମିକ ମାନେ ପଲଉଥିଲେ, ମାନେ ଦାଦନ ଖଟବାର୍ ଲାଗି ହଉ କି ତାମିଲନାଡ଼ୁ ଯାଇକରି ସେ ବୁଣାବୁଣି କରବାର୍ ଲାଗି ହଉ, କମ୍ ସେ କମ୍ 30-40 ଲୋକକେ ଆମେ କାମ ଯୋଗେଇ ପାରୁଛୁଁ, ସେଥିର୍ଲାଗି ବି ଆମେ ଖୁସି ହେ। ବୋଇଲେ ସେ ଦୁଇ ଜଣଙ୍କର ଯେନ୍ ଆଇଡ଼ିଆ ସେମାନେ କଲେ ଆଉ ପ୍ରୋଜେକ୍ଟଟାକେ ଆମେ ଦେଖିଲୁ ଯେ ନେକ୍ସଟ 10 ବରଷ ତକ୍ ପ୍ରୋଜେକ୍ଟର ଭାଇବିଲିଟି ଅଛି କି ଜିନିଷଟା ଆମେ ମାନେ ମାର୍କେଟରେ ସେଲ୍ କରିପାରମୁ ଆଉ ତାର ପ୍ରଡକ୍ଟିଭିଟି ବି ଅଛି। ତ ସେଥିର୍ଲାଗି ଏଇ ଆଇଡ଼ିଆକେ ନେଇକରି ଆମେ ୟୁନିଟ୍ ଇନ ସ୍ଥାପନ କଲୁ। ଆଉ ଗୋଟେ ବଡ଼ ଜିନିଷ ହେଲା, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ହେଲ୍ପ ମିଲତା, ଆମେ ଫ୍ୟାକ୍ଟ୍ରିକେ ଏକ୍ସପାଣ୍ଡ କରବାର ଯୋଜନା ବି କରିପାରତୁ, ଯେନ୍ଟାକି ଇହାଦେ ଆମକୁ କିଛି ସମସ୍ୟା ରହୁଛେ, ଫିନାନ୍ସିଆଲ ପ୍ରୋବ୍ଲେମ୍ ବି କିଛି କିଛି ରହୁଛେ। କାଁ କରି ଫ୍ୟାକ୍ଟ୍ରି ସେଟଅପ୍ ନୂଆ ଏ, ତାର ଆଇଡ଼ିଆ ବେଶୀ ଲୋକକେ ଜଣା ନାଇଁନ, ଇଣ୍ଡିଆରେ ବି ବହୁତ କମ୍ ଫ୍ୟାକ୍ଟ୍ରି ଅଛେ। ତ ମାନେ ଆମକୁ କାଣା କିଛି ବହୁତ ଷ୍ଟ୍ରଗଲ୍ କରବାର ପଡ଼ୁଛେ। ପହଲା ବର୍ଷେ 2 ବର୍ଷ କାଫି ଷ୍ଟ୍ରଗଲ୍ କଲୁ, ଇତାର ଉପରେ ରିସର୍ଚ୍ଚ କଲୁ। ମୁଁ ଧନ୍ୟବାଦ ଦେମି ସତ୍ୟକାମ ଦାକେ, ସେ ବହୁତ ଇତାର ଉପରେ ରିସର୍ଚ୍ଚ କରିଛନ୍, ଇତାର ସେଲ୍ସ ଉପରେ ଆଉ ତାର ମାର୍କେଟିଂ ଉପରେ। ଆଉ ଆଜି ଡେଟ୍ରେ ସେ ଯେତ୍କି ଆମକୁ ପ୍ରଡକ୍ସନ୍ରେ ବି ହେଲ୍ପ କରୁଛନ୍, ମାନେ ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆଉ ଗଭର୍ଣ୍ଣମେଣ୍ଟକୁ ବି କିଛି ମାନେ କହେମି ଯେ ଆମକୁ କିଛି ହେଲ୍ପ କରୁନ୍, କିଛି ଫଣ୍ଡସ୍ ଯୋଗୁନ୍, ତାକି ଆମେ ଫ୍ୟାକ୍ଟ୍ରିଟା ଏକ୍ସପାଣ୍ଡ କରିପାରମୁ ଆଉ କିଛି କିଛି ନୂଆ ପ୍ରଡ଼କ୍ଟ ଆଡ଼୍ କରିତେ ଯିମୁ। ଯେନ୍ଟାକି ଆଜିକାଲି ଏଗ୍ ବକ୍ସ ଆସିଲାନ ଆଉ 8ଟା ଅଣ୍ଡା 16ଟା ଅଣ୍ଡାର ବି ବକ୍ସ ମାନେ ଆସି ବସଲାନ। ଏଇଟା ଯେନ୍ଟା ଆମେ ଏବେ ପ୍ରଡକ୍ସନ୍ କରୁଛୁ, ଏଇଟା 30ଟା ଅଣ୍ଡାର ଟ୍ରେ। ଦେଖୁନ୍ ଆଜ୍ଞା, ଯଦି ଆମକୁ ସାହାଯ୍ୟ ମିଲବା, ଆମେ ନିହାତି ଭାବରେ ଆଉ ଆଗକେ ବଢ଼ବାର୍ ଲାଗି ଚାହୁଁଛୁ। ପହଲା ଫେଜ୍ରେ ଯେନ୍ ଆମେ ଷ୍ଟ୍ରଗଲ୍ ଫେସ୍ କଲୁ, ତାପରେ କିଛି ଆମକୁ ସବସିଡ଼ି ମିଲିଗଲା। ସବସିଡ଼ି ମିଳିଲା ପରେ ଆମକୁ ଗୋଟେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଲା। ମୁଇଁ ସେ ତାର ଶ୍ରେୟ ଆଉ ଧନ୍ୟବାଦ ଦେମି ଓଡ଼ିଶା ସରକାରକେ। ଆଉ ଆମକୁ ଏବେ ଇଣ୍ଟରେଷ୍ଟ ସବସିଡ଼ି ବି ମିଲିଛେ, ଅଳ୍ପ ପରିମାଣ ହେଲେ ବି ମିଲିଛେ, ସେଟା ବି ଆମର ଲାଗି ଗୋଟେ ସାହାଯ୍ୟ ହେଇକରି ଅଛେ। ଆଉ ତାକେ ଆମେ ଆଗକେ ନେଇକରି ଯିମୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଆମେ ବନାବାର୍ ଲାଗି ଚାହୁଁଛୁ, ଯେନ୍ତାକି ଇତାର ଡିଫରେଣ୍ଟ ସାଇଜ୍ ମାନେ ଆଏସି, 18 ସାଇଜ୍, 20 ସାଇଜ୍, 22 ସାଇଜ୍। ତାପରେ ହେଚେରୀର ବି ଆମେ ଟ୍ରେ ବାହାର କରିପାରମୁ, ତାର୍ ଲାଗି ବି ଆମକୁ ଆହୁରି ମାନେ ଇନଭେଷ୍ଟମେଣ୍ଟ ଦରକାର। ତାରପରେ ଆମେ ଏଥିରେ ଆଡ଼୍ କରବାର୍ ଲାଗି ଚାହୁଁଛୁ ଏଗ୍ ବକ୍ସକେ, ଯେନ୍ଟା ଏବେ ଫ୍ୟାମିଲି ମାନେ ଫ୍ୟାମିଲି ଏଗ୍ ବକ୍ସ ହେଲା ଆଉ 8ଟା ଅଣ୍ଡାର ହେଲା, 16ଟା ଅଣ୍ଡାର ହେଲା, ନୂଆ ନୂଆ ବକ୍ସ ମାନେ ବନଲାନ। ତ ତାର୍ ଲାଗି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ମୋଲ୍ଡ ଦରକାର ଆଉ ମୋଲ୍ଡ ସାଇଜ୍ ଦରକାର।
ତ ଇନେ ଯେନ୍ ମାନେ କାମ କରୁଛନ୍, ସେମାନଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ ଆଜ୍ଞା, ଆପଣ ମାନେ କେଭନୁ କାମ କଲେନ ଆର୍ କେନେ କାମ କରୁଛନ୍, କେନ୍ତା ଦୁଇ ପଇସା ମିଲୁଛେ ଯେ ପରିବାର ଭରଣ ପୋଷଣ ହେଇପାରୁଛନ୍?
ଏଇନେ ମୁଇଁ ପ୍ରାୟ 2-2.5 ବର୍ଷ ହେଲା ଜଏନ୍ କଲିନ ମ୍ୟାନେଜର ହିସାବରେ। ଆଉ ସବୁ ଭଲ୍ ଷ୍ଟାଫ୍ ମାନେ ବି ଇନେ ଭଲ୍ ହିସାବରେ କାମ କମି କରୁଛନ୍। ପ୍ରାୟ ଆମର ଷ୍ଟାଫ୍ ବୋଲେ ଦେଖୁନ୍, ଆମର ପରମାନେଣ୍ଟ ହିସାବରେ ତ 8-9ଟା କରୁଛନ୍, ବାକି ଟେମ୍ପୋରାରୀ ହିସାବରେ ଯେନ୍ ପାଖରୁ ଲୋକାଲ୍ ହିସାବରେ ଆସୁଛନ୍ ପିଲା ଯାକ ପ୍ରାୟ 10-20ଟା ଆସିକିରି କାମ କରୁଛନ୍। ସେମାନେ ବି ବହୁତ ଖୁସ୍ ଅଛନ୍ ଇନେ କାମ କରିକିରି, ତାଙ୍କର ପରିବାର ଚଲୁଛେ, ସମସ୍ତଙ୍କର ସବେ ଖୁସିରେ ଅଛନ୍।
ଏଇନେ କାମ କରବି ବୋଲିକିରି ଆପଣ ବଡ଼ାଟେ ଉତ୍ସାହ ଥିଲେ, ଇଛେନ୍ କେନ୍ତା କାମ କରୁଛନ୍, କେନ୍ତା ଦୁଇ ପଇସା ରୋଜଗାର ହଉଛେ ଆର୍ ପରିବାର କେନ୍ତା ଚଲୁଛନ୍?
ଏଇକିନା ଆଜ୍ଞା ମୁଁ ମେସିନ୍ ଅପରେଟର୍, ମେସିନ୍ ଚଲଉଛେଁ, ଭଲ୍ ପଇସା ପତ୍ର ବି ଭଲ୍ ମିଲୁଛେ, ଘର୍ ବି ଭଲ୍ ଚଲୁଛନ୍। ମନ କଲେ ଘରକେ ବି ଯାଇପାରୁଛୁଁ, ଘରକେ ଦେଖିକିରି ବି ରହିପାରୁଛୁଁ ଆଜ୍ଞା।
ଆପଣ କାହିଁ କାମ କରସନ୍ ଆର୍ ଇନେ କାମ କରିକିରି କେନ୍ତା ପରିବାର ଚଲଉଛନ୍?
ଏନେ ସୁପରଭାଇଜର ଆମେ କାମ କରୁଛେଁ। ଆଉ ପରିବାର ତ ମୋର ଏବେ ଆଗରୁ 8 ଘଣ୍ଟା ଏଇନା ଟାଇମ୍ ଦେଇକରି ଆରାମସେ ପରିବାର ଚଲୁଛନ୍। ଯଦି ଆମର କମ୍ପାନୀ କିଛି ଡେଭଲପମେଣ୍ଟ କଲେ ଆମେ ବି କିଛି ଉପରକେ ଯାଇପାର ଆମର ଆଶା ଅଛି। ଆର୍ ଆମ ପରିବାର ତ ଏଇନେ ସବୁ ନେଇକରି ଆମ ପରିବାର ଚଳବାର୍ ଲାଗି ବହୁତ ଖୁସିରେ ଅନୁଭବ କରୁଛୁଁ।
ତ କାଣା କହିବେ ଆଜ୍ଞା, ଆପଣମାନେ ଆସୁଛନ୍, କାମ କରୁଛନ୍, କାଣା କହିବେ?
ଆଜ୍ଞା, କାମ କରି କରି ଆମେ ଘର ବି ଚଲୁଛି।
କେନ୍ତା ଦୁଇ ପଇସା ପାଉଛନ୍?
ହଁ, ଦୁଇ ପଇସା ବି ମିଳୁଛି।
ତ ସମସ୍ତେ ଯେହେତୁ ପାଖେ ଗୋଟେ ଏନ୍ତା ଫ୍ୟାକ୍ଟ୍ରିଟେ ହେଇଛେ ଯେନେ ସମସ୍ତେ କର୍ମସଂସ୍ଥାନ ପାଇଛନ୍, ପାଖାପାଖି 40 ପରିବାର ଇନ ନିୟୋଜନ ହେଇପାରିଛନ୍, ତ ସେମାନଙ୍କୁ ଧନ୍ୟବାଦ ଦେବି ଯେନ୍ ଏଣ୍ଟରପ୍ରିନର ଇ ପ୍ରକାର ମନକେ ଜୁଟେଇକିରି ତାଙ୍କର ଗୋଟେ ଭାବନା ଇନେ କରିଛନ୍ ଏବଂ ସେ ଇ ଫ୍ୟାକ୍ଟ୍ରିଟା ତିଆରି କରିଛନ୍, କର୍ମସଂସ୍ଥାନ ଦେଇଛନ୍, ଯେନ୍ଥିର୍ ଲାଗି ବଡ଼ାଟେ ଔଷଧ ଇନେ କାମ କରୁଥିବା କର୍ମଚାରୀମାନେ। ସୋନପୁର ଜିଲ୍ଲା ନାରାୟଣପୁର ପଞ୍ଚାୟତ ଜାମଦାଦର ଗାଁରୁ ଶେଷଦେବ ବାରିକ, କଳିଙ୍ଗ।